ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ନୃଶଂସ ସ୍ୱାମୀ। ଗାଁର ଜଣେ ଯୁବକକୁ ହତ୍ୟା କରିବା ପରେ ନିଜ ଘରକୁ ଆସି ପୁଣି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୋଛାପଡ଼ା ଥାନା ଅଧୀନ କଟାପଙ୍ଗା ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ମୁତାବିକ, କଟାପଙ୍ଗା ଗ୍ରାମର ନରୋତ୍ତମ ବେହେରା ଆଧାର କାର୍ଡ ତିଆରି କରିବା ପାଇଁ ନିଜ ସ୍ତ୍ରୀକୁ ଧରି ଫିରିଙ୍ଗିଆ ଯାଉଥିଲେ। ହଠାତ୍ କ୍ରାଣ୍ଡିବାଲି ପଞ୍ଚାୟତ ସରୁପଡ଼ା ଗ୍ରାମର ବିରଞ୍ଚି ବେହେରା ପହଞ୍ଚି ଗୁଳିମାଡ଼ କରିଥିଲା। ନରୋତ୍ତମର ଗୋଡ଼ ଓ ଦେହରେ ବାଜିଛି ଗୁଳି। ତାପରେ ଅଭିଯୁକ୍ତ ବିରଞ୍ଚି ବେହେରା ନିଜ ଘରକୁ ଆସି ନିଜ ସ୍ତ୍ରୀ ଲିଲିମା ବେହେରାକୁ ଗୁଳି କରି ହତ୍ୟା କରିଦେଲା। ଗାଁର ଜଣେ ପୁରୁଷକୁ ଗୁଳି କଲା, ତାପରେ ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା। ବିରଞ୍ଚି କାହିଁକି ଏମିତି ଅଘଟଣ ଘଟାଇଲା ତାହା ଜଣା ପଡ଼ିନାହିଁ।
ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି।
ଆମେ ଜାଣିନା ଆଜ୍ଞା। ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର, ଆମେ ବାହାରେ ଦେଖିଲୁ କି ଆଜ୍ଞା, ସେତିକି ମାରିଦେଲେ। କିଏ ମାରିଲା? ବିରଞ୍ଚି ବେହେରା ମାରିଲା।
ନରୋତ୍ତମକୁ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପୋଲିସ ବିରଞ୍ଚିକୁ ଅଟକ ରଖି ପଚରାଉଚରା କରୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।